ସାର୍, କ'ଣ କହିବେ, ଆଜି ଏଇ ବର୍ଷର ମଷ୍ଟ ୱେଟେଡ୍ ଓଡ଼ିଆ ମୁଭି ଯେଉଁଟା କହନ୍ତି କି ଓଡ଼ିଆ ଏବଂ ତେଲୁଗୁ ମୁଭି, ତାର ଅଫିସିଆଲ ଟିଜର ଆସିଯାଇଛି। ଦର୍ଶକମାନଙ୍କ ମଧ୍ୟରେ ତ ଉତ୍କଣ୍ଠା ପ୍ରଥମରୁ ଥିଲା ଯେତେବେଳେ ଅଡ଼ିଓ ରିଲିଜ୍ ହେଇସାରିଥିଲା, ଆଜି ଫାଷ୍ଟ ଟିଜର ଆସିଲା, ତ ୟା ବିଷୟରେ କ'ଣ କହିବେ?
ଟିଜର, ଟ୍ରେଲର ଆଉ ଆମର ସଙ୍ଗସ୍ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଅଛି।
ଏ ବାହାଘର ବନ୍ଦ ହେବା ଦରକାର, ନହେଲେ ଚତୁର୍ଥୀ ରାତିରେ କ୍ଷୀରରେ ବିଷ ମିଶେଇ ମାରିଦେବି ୟାକୁ।
ବହୁତ ଅପେକ୍ଷା ଆଉ ବହୁତ ମାନେ ଇଚ୍ଛା ପରେ ଏମିତିଆ ଗୋଟେ ସିନେମା ଓଡ଼ିଶାକୁ ଆଣିକି ଆମେ ପହଞ୍ଚେଇ ପାରୁଛୁ। ତା ପାଇଁ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସରଙ୍କୁ, ଏମ୍ ପିଚି ରେଡ୍ଡିଜୀ। ଆଉ ତାଙ୍କର ଯେଉଁ ଇଚ୍ଛା ଥିଲା, ତାଙ୍କ ଇଚ୍ଛା ସାଙ୍ଗରେ ଶେଷଗିରିଜୀ ସିଏ ବି ମିଶି ଯାଇଥିଲେ। ଆଉ ଦୁଇ ଜଣ ପ୍ରଡ୍ୟୁସର ଯେଉଁ ପ୍ରକାର ସୁନ୍ଦର ସିନେମାଟି ଆମ ପାଖକୁ ଆଣିକି ଆସିଛନ୍ତି, ଜିଏନ୍ଏସ୍ ପ୍ରସାଦଙ୍କ ଭଳି ଜଣେ ବଡ଼ ଡାଇରେକ୍ଟରଙ୍କ ହାତରେ, ଆଉ ଏତେ ବଡ଼ ଗୋଟେ ଷ୍ଟାର କାଷ୍ଟ, ଯେଉଁଥିରେ କି ଓଡ଼ିଆ ଆର୍ଟିଷ୍ଟ ବି ଅଛନ୍ତି, ତେଲୁଗୁ ଆର୍ଟିଷ୍ଟ ବି ଅଛନ୍ତି, ତ ଏତେ ସୁନ୍ଦର ଗୋଟେ ଫିଲ୍ମକୁ ପ୍ରପର ପ୍ଲାଟଫର୍ମ ଦେଇକି ତାକୁ ରିଲିଜ୍ କରିବାରେ ଆମକୁ ପ୍ରଣୟ ବାବୁ ବି ବହୁତ ହେଲ୍ପ କରୁଛନ୍ତି। ଆଉ ଭିଜନ୍ ଇଣ୍ଡିଆ ଆଉ ଟୋଟାଲ୍ ଟିମ୍ ଆମେ ଗୋଟେ ହ୍ୟୁଜ୍ ପବ୍ଲିସିଟିର ପ୍ଲାନିଂ କରୁଛୁ। ଆଉ ମୁଁ ବହୁତ ସ୍ୱାର୍ଥପର, କାହିଁକିନା ମୁଁ ଚାହେଁ ଦର୍ଶକ ମୋ ଫିଲ୍ମକୁ ବହୁତ ଭଲ ପାଆନ୍ତୁ, କାହିଁକିନା ବହୁତ ପରିଶ୍ରମ ଆମେ କରୁ ଫିଲ୍ମ ତିଆରି କରିବା ପଛରେ। ଆଉ ସବୁଠୁ ଖାସ୍ କରିକି ଯେତେବେଳେ ଏଇଟା ମୁଁ କହିବି, ଏଇଟା ମୋର ଗୋଟେ ସ୍ୱପ୍ନ ସଫଳ ହେଇଛି ଏବେ ଯେ ତେଲୁଗୁ ଓଡ଼ିଆ ଦୁଇଟା ଯାକ ଏକାଠି ତିଆରି ହେଇଛି। ଗୋଟେ ମାନେ ବିଗ୍ ବଜେଟ୍ 4 କୋଟି ଟଙ୍କାର ଗୋଟେ ଓଡ଼ିଆ ଫିଲ୍ମ ଦର୍ଶକ ଦେଖିବାକୁ ପାଇବେ ସିନେମା ହଲ୍ରେ। ଆଉ ତାର ଯେମିତି ଟ୍ରେଲର, ତାର ଯେଉଁ ଗୀତ, ତାର ଯାହା ବି ଆପଣ ଦେଖିବାକୁ ପାଉଛନ୍ତି, ସେଇଟା ଇଟସେଲ୍ଫ ଜଣେଇ ଦେଉଛି ଯେ କେଉଁ ଲେବୁଲରେ ଏଇ ଫିଲ୍ମଟି ତିଆରି ହେଇଛି। ଆମେ ଯଦି ରିମେକ୍ ପରମ୍ପରାକୁ ଭାଙ୍ଗିବାକୁ ଚାହୁଁଛେ, ଆମେ ଯଦି ନୂଆ କିଛି ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଜିନିଷ ଆଣିକି ତାକୁ ବାରମ୍ବାର ରିପିଟ୍ କରିବା ପାଇଁ, କାହିଁକିନା ଏମିତି ଗୋଟେ ଫିଲ୍ମ ହେଲେ ହେବନି। ଯଦି ଏ ଫିଲ୍ମ ସକ୍ସେସଫୁଲ୍ ହେଲା, ତାହେଲେ ଆହୁରି ଅନେକ ଓଡ଼ିଆ ପ୍ରଡ୍ୟୁସର ମାନେ ମଧ୍ୟ ତେଲୁଗୁ ପ୍ରଡ୍ୟୁସର ସାଙ୍ଗେ ହାତ ମିଶେଇକି ଆହୁରି ନୂଆ ନୂଆ ମାନେ ବଡ଼ ବଡ଼ ଫିଲ୍ମ ଆମେ ପ୍ଲାନ୍ କରିପାରିବା ଓଡ଼ିଆ ଲାଙ୍ଗୁଏଜରେ ବି। ତ ସେଥିପାଇଁ ମୁଁ ଚାହୁଁଛି ଏଇଟା ଗୋଟେ ନୂଆ ପରମ୍ପରା ଓଲିଉଡ଼ରେ ଷ୍ଟାର୍ଟ କରିବା ଦରକାର।
ଇଏ ମୋ ଯୋଡ଼ି, ଇଏ ତ ପୁରା ବିଛୁଆତି ଡଙ୍କଟା।
ଏ ଇଏ କୋଉ ଆଙ୍ଗଲରୁ ମୋର ଯୋଡି ଭଳିଆ ଦେଖାଯାଉଛି? ଚେହେରାକୁ ଦେଖ, ଆଣ୍ଟି ଭଳିଆ ଦେଖାଯାଉଛି।
ଚିପି ଦେବି ତ ତଣ୍ଟି ବନ୍ଦ କର କହୁଛି।
ଏଇ, ତୋ ଭଳିଆ ଅମଙ୍ଗଳା ସାଙ୍ଗରେ
ବେଶୀ
ନିହାତି ଭାବରେ ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଆପଣଙ୍କୁ ତ ସେଇ ମନୋରଞ୍ଜନ ମିଳିବ। ଆଉ ଫିଲ୍ମ ହଲ୍ ଦର୍ଶକ ଏଇ ଭିତରେ କେବଳ ଗୋଟିଏ ସମ୍ପର୍କ ଥାଏ, ମନୋରଞ୍ଜନ ସମ୍ପର୍କ। ତ ଯଦି ଫିଲ୍ମଟି ଆପଣଙ୍କୁ ଭଲ ଲାଗିବ, ସେ 5 କୋଟି ହେଇଥାଉ, 50 କୋଟି ହେଇଥାଉ କିମ୍ବା 50,000 ଟଙ୍କାରେ ବି ସିନେମା ହେଇଥାଉ, ସେ ସବୁବେଳେ ହିଟ୍ ହେଇଯାଏ। ବଜେଟ୍ ଠିକ୍ କେବେ କଥା ନଥାଏ, କିନ୍ତୁ କାହାଣୀ ଠିକ୍ କଥା ଥାଏ। ଆଉ ଗୋଟେ ସୁନ୍ଦର କାହାଣୀ ଯିଏ ଆମର ନିର୍ଦ୍ଦେଶକ ବନେଇଛନ୍ତି, ସେ କାହାଣୀରେ ଏମିତି ମୋଡ଼ ସବୁ ଅଛି, ମାନେ ମୁଁ ବି ମୋଡ଼ି ହେଇଯାଇଛି ସୁଟିଂ କଲାବେଳକୁ। ତ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯେତେବେଳେ ସିନ୍ସ ଆଗକୁ ବଢ଼ି ବଢ଼ି ଚାଲିବ ସିନେମା ହଲ୍ରେ, ଆପଣମାନେ ସେ ଷ୍ଟୋରି ଭିତରେ ପଶି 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 ଚାଲିବେ। ଆଉ ମୁଁ 100% ସିଓର ଯେ ଆମର ଦର୍ଶକ ଏଇ ଫିଲ୍ମ ଦେଖିଲେ ବହୁତ ଖୁସି ହେବେ। ଆଉ ସେ ଖୁସିଟା ଖାଲି ଦେଖିବା ବାକି ରହିଲା। ମାର୍ଚ୍ଚ 31 ତାରିଖରେ ଯେତେବେଳେ ପିକ୍ଚର ରିଲିଜ୍ ହେବ, ସେତେବେଳେ ଯାଇକି ମୋତେ ଟିକେ ରିଲାକ୍ସ ଲାଗିବ, ଯାହା ହଉ ମୁଁ ଯାହା ଭାବିଥିଲି ସବୁ ଠିକ୍ ହେଇଛି।
ମନେ ମନେ ନିଜକୁ ସଲମାନ ଖାଁ, ଶାହରୁଖ ଖାଁ, କଣ ନାଇଁ କଣ ଭାବୁଥିଲୁ, ତତେ କାଷ୍ଟିଂ କଣ କଲେ? ଚୋର, ଛି।
ସାର୍, 31 ମାର୍ଚ୍ଚ ଗୋଟେ ସ୍ପେଶାଲ ଡେ ଓଡ଼ିଆ ଅଡ଼ିଏନ୍ସ ପାଇଁ ଏବଂ ଆପଣମାନଙ୍କ ପାଇଁ, ତ କ'ଣ କହିବେ 31 ମାର୍ଚ୍ଚ ପାଇଁ ଓଡ଼ିଆ ଦର୍ଶକମାନଙ୍କୁ?
ମୁଁ ଯାହା କହିବା କଥା କହିସାରିଲିଣି। ବର୍ତ୍ତମାନ କେବଳ ଅପେକ୍ଷା 31 ମାର୍ଚ୍ଚ ପାଇଁ। ବହୁତ କ୍ରେଜ୍ କ୍ରିଏଟ୍ ହେଇଛି ଏଇ ଫିଲ୍ମକୁ ନେଇକି। ଏଇ ଫିଲ୍ମର ଟ୍ରେଲର ଦେଖିଲା ପରେ ଆଉ ଟିକେ କ୍ରେଜ୍ ଡବଲ୍ ହେଇଯିବ, ଗୀତ ଦେଖିଲା ପରେ ଆଉ ଟିକେ ଇଚ୍ଛା ବଢ଼ିଯିବ। ତା ସହିତ ଯେତେବେଳେ ପୋଷ୍ଟର ଆପଣ ଦେଖି ସାରିଲେଣି, ଆମର ଗୀତ ଶୁଣି ସାରିଲେଣି, ତ ସବୁ ଜିନିଷ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଖାଲି ଆପଣ ଟିଭି ସ୍କ୍ରିନ୍ କିମ୍ବା ଆପଣଙ୍କର ୱେବ୍ ସ୍କ୍ରିନ୍ ସାମ୍ନାରୁ ସିନେମା ହଲ୍ ସ୍କ୍ରିନ୍ ସାମ୍ନାକୁ ଆସିବା ଦରକାର, ସେଇଟା ଆମର ପ୍ରୟାସ। ଆଉ ମୁଁ ଜାଣିଛି ସିନେକ୍ରିଟିକ୍ସର ଯେତିକି ଜଣ ଭିଉଅର୍ସ ବର୍ତ୍ତମାନ ଆମକୁ ମୋତେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବେ ତାଙ୍କର ଏଇ ସ୍କ୍ରିନ୍ରୁ ଜଲ୍ଦି ଟାଇମ୍ ବାହାର କରିକି ମାର୍ଚ୍ଚ 31 ପରେ ସିନେମା ସ୍କ୍ରିନ୍ରେ ଯାଇକି ଏଇ ଫିଲ୍ମଟିକୁ ଦେଖିବେ ନିଶ୍ଚିତ ଭାବରେ।
ନିଶା ନିଶା କି ନିଶା ଲାଗେ।
ତୁ ତ ଅଲରେଡି ଏନଗେଜଡ, ତମର ତ ସୀତାରାମ ଯୋଡ଼ି।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଫିଲ୍ମର ପବ୍ଲିସିଟି ଡିଜାଇନର ପ୍ରଣୟ ଜେଠୀ। ସାର୍, କ'ଣ କହିବେ କି କେଉଁ କେଉଁ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନେ ତାଙ୍କୁ ଦେଖିବାକୁ ପାଇବେ, ତାଙ୍କ ଟିଜର, ଫେଭରେଟ୍ ଷ୍ଟାରଙ୍କ ଟିଜର ହଉ କି ଟ୍ରେଲର ହଉ, ସଙ୍ଗସକୁ ହଉ? ସଙ୍ଗସ୍ ତ ଅଲରେଡ଼ି ଆସି ସାରିଲାଣି, ତ କ'ଣ କହିବେ ଆକୁ ନେଇ?
ଆମର ପବ୍ଲିସିଟି ପ୍ୟାକେଜଟା ଆମେ ପ୍ରଥମେ ଆରମ୍ଭ କରିଥିଲୁ ଅଡ଼ିଓ ରିଲିଜ୍ରୁ। ଅଡ଼ିଓ ରିଲିଜ୍ ପରେ ପରେ ଆଜି ରିଲିଜ୍ ହେଉଛି ଟିଜର ରିଲିଜ୍, ତାପରେ ହେବ ପୋଷ୍ଟର ରିଲିଜ୍, ତାପରେ ଆମେ ଯିବୁ ଆପଣଙ୍କର ଫାଷ୍ଟ ଲୁକ୍, ତାପରେ 31 ମାର୍ଚ୍ଚରେ ଆପଣମାନେ ଦେଖିପାରିବେ ଏହାର ଫୁଲ୍ ସ୍କ୍ରିନ୍, ବଡ଼ ସ୍କ୍ରିନ୍ରେ ଦେଖିପାରିବେ। ବଡ଼ ସ୍କ୍ରିନ୍କୁ ଯିବା ପୂର୍ବରୁ ଆମର ଏ ପ୍ରୟାସ ଆପଣମାନଙ୍କ ପାଖକୁ ଆମର ଏଇ ସୁନ୍ଦର ପିକ୍ଚରର, ସୁନ୍ଦର ଚଳଚ୍ଚିତ୍ରର କିଛି କିଛି ଗ୍ଲେଞ୍ଜର କେମିତି ଲାଗୁଛି, କେମିତି ଗୀତ ହେଇଛି, କେମିତି ଆପଣ ପୋଷ୍ଟର ଡିଜାଇନ୍ ହେଇଛି, କେମିତି ଷ୍ଟୋରି ହେଇଛି, ଆପଣ ଝଲକ ଦେଖାଉଛି। ତାପରେ ଆପଣମାନେ ଦେଖିବେ ଫୁଲ୍ ମୁଭି ମାର୍ଚ୍ଚ 31ରେ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ସମସ୍ତେ ଆମ ଏଇ ମାର୍ଚ୍ଚ 31ରେ ଆସନ୍ତୁ ଏବଂ ପ୍ରଥମ ବ୍ୟୟବହୁଳ ଚଳଚ୍ଚିତ୍ର, ଯେଉଁଟାକି ଓଡ଼ିଶା ଇତିହାସରେ ପ୍ରଥମ ହେବ, ଓଡ଼ିଆ ଏବଂ ତେଲୁଗୁର ରିମେକ୍ ନୁହେଁ, ଏଇଟା ଅରିଜିନାଲ୍ ହେଇଛି, ଦ୍ୱିଭାଷୀ ହେଇଛି, ବହୁତ ତେଲୁଗୁ ଆର୍ଟିଷ୍ଟ ଅଛନ୍ତି ଏବଂ ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି।
ୟାଙ୍କର କ'ଣ ବାହାଘର ହବ? ଏମାନେ ତ ହଉଛନ୍ତି କଳିଯୁଗର ସୀତାରାମ।
ମୁଁ ଆଶା କରୁଛି ଏଇଟା ଓଡ଼ିଆ ଦର୍ଶକ ପାଇଁ ନୂଆ ରୁଚି ଆଣିଦେବ ଏବଂ ନୂଆ ଗ୍ଲେଞ୍ଜର ଆଣିଦେବ। ଆମର ଏଇ ଯେଉଁ ପବ୍ଲିସିଟିର ପ୍ରୟାସ, ଯେଉଁଟାକି ପ୍ରଥମେ ଅଡ଼ିଓ ରିଲିଜ୍ କଲୁ, ତାପରେ ଆଜି ଟିଜର ରିଲିଜ୍ ହେଲା, ତାପରେ କାଲିଠୁ ଆପଣ ଦେଖିପାରିବେ ସମସ୍ତ ଚ୍ୟାନେଲରେ ଆମର ଫାଷ୍ଟ ଲୁକ୍ ଟିଜର ଯିବ। ମୁଖ୍ୟତଃ ବର୍ତ୍ତମାନ କାଲିଠୁ ଷ୍ଟାର୍ଟ ହେଉଛି ଆମର OTV, ସାର୍ଥକ ଟିଭି ଏବଂ ନ୍ୟୁଜ୍ 7। ତାପର ଫେଜ୍ରେ ଅନ୍ୟ ଟିଭିରେ ଯିବ। ଗୀତ ତ ଆପଣମାନେ ଦେଖି ବହୁତ ଆପ୍ରିସିଏଟ୍ କରିଛନ୍ତି ଆଉ ମୁଁ ଧନ୍ୟବାଦ ଦେବି ସିନେ କ୍ରିଟିକ୍ସକୁ, ଯିଏକି ଆମର ଏଇ ପ୍ରଥମ ଫାଷ୍ଟ ଲୁକ୍, ଫାଷ୍ଟ ଟିଜରକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଏଇଟା ଗୋଟେ ମାଧ୍ୟମ। ଆପଣ ଯେଉଁ ମାର୍ଚ୍ଚ 31ରେ ଆସିବେ, ଗୋଟେ ଝଲକ ଦେଖେଇଲୁ, ତାପରେ ଆପଣମାନେ ଫୁଲ୍ ସ୍କ୍ରିନ୍ରେ ଦେଖିବେ ମାର୍ଚ୍ଚ 31ରେ। ଅନୁରୋଧ କରୁଛି ଆପଣମାନେ ଆସିବେ ଏବଂ ଆମର କଳାକାରମାନଙ୍କୁ ଉତ୍ସାହିତ କରିବେ।
ବର୍ତ୍ତମାନ ଆସିଯାଇଛି ଓଡ଼ିଶାର ମଷ୍ଟ ୱେଟେଡ୍ ମୁଭି, ଯେଉଁଟା ଓଡ଼ିଆ ମୁଭି ଏବଂ ତେଲୁଗୁରେ ନିର୍ମିତ ହୋଇଛି ଦ୍ୱିଭାଷୀ ଚଳଚ୍ଚିତ୍ର ପ୍ରଥମ କରି। ତାର ଟିଜର ଆସିଯାଇଛି, ଟ୍ରେଲର ଆସିଯାଇଛି। ତେଣୁ ଆପଣମାନେ ସିନେକ୍ରିଟିକ୍ସ ଚ୍ୟାନେଲକୁ ଅନ୍ କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ ବା ଲଗ୍ଇନ୍ କରନ୍ତୁ ଏବଂ ଦେଖନ୍ତୁ ସୀତାରାମଙ୍କ ବାହାଘର ଟିଜର।